ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ କାର୍ଯ୍ୟକ୍ରମରେ ମୋ ଅଶୋକ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଆପଣମାନଙ୍କ ପାଇଁ ଗୋଟିଏ ଓଡ଼ିଶାର ପୁରପଲ୍ଲୀରେ ଯାହା ସ୍ୱାଦିଷ୍ଟ ବ୍ୟଞ୍ଜନ ଭାବରେ ବହୁ ପରିଚିତ, ସମସ୍ତଙ୍କର ବହୁ ଆଦରର ବ୍ୟଞ୍ଜନ ପୋଇ ଏବଂ ଚିଙ୍ଗୁଡ଼ି ମିଶ୍ରିତ ବେସର। ପୋଇ ଚିଙ୍ଗୁଡ଼ି ବେସର ମୁଁ ବନେଇବି ଆଜି। ଆମୱେ କୁଇନ୍ର ସେଇ ଉତ୍ତମ କିଚେନ୍ କୁଇନ୍, ତାରି ସାହାଯ୍ୟରେ ମୁଁ ଆପଣଙ୍କୁ ବନେଇ ଦେଖେଇବି ପୋଇ ଚିଙ୍ଗୁଡ଼ିର ମିଶ୍ରଣରେ ଏକ ସ୍ୱାଦିଷ୍ଟ ବ୍ୟଞ୍ଜନ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ସୂଚନା ଦେବି। ପୋଇ ଶାଗ ଏବଂ ତାର ଗୋଳି ଦେହ ପାଇଁ ବହୁ ହିତକାରକ ବା ହାଡ଼ ଗୁଡ଼ିକୁ ବହୁତ ଶକ୍ତ ମଜବୁତ କରେ, ଯାହା ଲୁହା ଭଳି ଶକ୍ତ ହୋଇଯାଏ ଏବଂ ନିଦ, ପେଟର ସମସ୍ୟା ଦୂର କରେ। ତେଣୁ ପୋଇ ଶାଗ ନିହାତି ଆମେ ଖାଇବା ଆମର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଦରକାର। ଆଜି ମୁଁ ଆପଣଙ୍କୁ ଆମୱେ କୁଇନ୍ର ସସ୍ପ୍ୟାନ୍ ଏବଂ ସଟେ ପ୍ୟାନ୍ ଦ୍ୱାରା ପୋଇ ଚିଙ୍ଗୁଡ଼ି ବେସର ବନେଇ ଦେଖେଇବି ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ମୁଁ ଅଲିଭ ଅଏଲର ବ୍ୟବହାର ମଧ୍ୟ ଶିଖେଇବି। ତାହେଲେ ଆସନ୍ତୁ ପୋଇ ଚିଙ୍ଗୁଡ଼ି ବେସର ବନେଇବା, ଯାହା ଓଡ଼ିଶାର ପ୍ରିୟ ଖାଦ୍ୟ ଏବଂ ପ୍ରତ୍ୟେକ ଓଡ଼ିଆ ଖାଇବାକୁ ବହୁତ ଭଲ ପାଆନ୍ତି। ତାହେଲେ ମୁଁ ଆଜି ଆମୱେ କମ୍ପାନୀର ପୋମିସ୍ ଅଏଲରେ, ଯାହା ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରେ, ସେଇ ଅଏଲରେ ମୁଁ ଆଜି ଆପଣଙ୍କୁ ବନେଇ ଦେଖେଇବି ଏବଂ ସସ୍ପ୍ୟାନରେ ଆପଣଙ୍କର ଏଇ ଚୁଙ୍ଗୁଡ଼ି ବେସର ବନେଇବି। ତାହେଲେ ମୁଁ ସାମଗ୍ରୀ ଭାବରେ ଗୋଟିଏ ପିସ୍ ଆଳୁର ଚୁନା ନେଇଛି ଏବଂ 250 ଗ୍ରାମ ପୋଇ ଗୁଳି ନେଇଛି, ଗାଜର 50 ଗ୍ରାମ ନେଇଛି, ଗୋଟିଏ 100 ଗ୍ରାମ ବାଇଗଣର ଛୋଟ ପିସ୍ ନେଇଛି, ଗ୍ରାମ ଚୁଙ୍ଗୁଡ଼ି ନେଇଛି ଯାହା ମିଡ଼ିୟମ ସାଇଜ୍, କଖାରୁ 100 ଗ୍ରାମ ନେଇଛି ଏବଂ ଗୋଟିଏ ପିଆଜର ଚୁନା ଚୁନା ଅଂଶ ନେଇଛି ଯାହା ଭାଜିବି। ତା ସହିତ ଏଥିରେ ମୁଁ ପେଷ୍ଟ ଭାବରେ ବ୍ୟବହାର କରିବି କଳା ସୋରିଷ ଗୋଟିଏ ଚାମଚ, ଶ୍ଵେତ ସୋରିଷ ଗୋଟିଏ ଚାମଚ, ଧଣିଆ ଅଧା ଚାମଚ ଏବଂ ରସୁଣ 4-5 ପାଖୁଡ଼ା, ଜିରା ଗୋଟିଏ ଚାମଚ। ଏତିକି ମୁଁ ଆକୁ ପେଷ୍ଟ ଭାବରେ ବ୍ୟବହାର କରିବି। ତା ସହିତ ଶେଷରେ କିଛି ସ୍ୱାଦ ହିସାବରେ ଲୁଣ ଦେବି ଏବଂ ଲଙ୍କା ଗୁଣ୍ଡ ମଧ୍ୟ ଏଥିରେ ଦେବି। ଏବଂ ପେଷ୍ଟରେ ମୁଁ ସେଥିପାଇଁ ରଖିଛି କଲର୍ ପାଇଁ, ଦେଖନ୍ତୁ ରେଡ଼୍ କଲର୍ ଲଙ୍କା ମୁଁ ଦୁଇଟି ନେଇଛି, ଯାହା ସ୍ୱାଦ ପାଇଁ ଏବଂ କଲର୍ ପାଇଁ ମଧ୍ୟ ସାହାଯ୍ୟ କରିବ। ତାହେଲେ ଆମେ ବନେଇବା ଓଡ଼ିଆ ଘରର ଟେଷ୍ଟି ଚୁଙ୍ଗୁଡ଼ି ବେସର ବ୍ୟଞ୍ଜନ। ଦେଖନ୍ତୁ, 10 ml ମୁଁ ଅଲିଭ ଅଏଲ୍ ବର୍ତ୍ତମାନ ଦେବି। ଦେଖନ୍ତୁ, ଏଇ 10 ml olive ଅଏଲରେ ମୁଁ ବନେଇବି ଚୁଙ୍ଗୁଡ଼ି ବେସର। ତାହେଲେ ବହୁତ କମ୍ ତେଲ ନେଲି। ତେଜପତ୍ର ଟିକେ ଦେବା ସ୍ୱାଦ ପାଇଁ। ଗୋଟିଏ ପିଆଜର ଚୁନା ମୁଁ ପ୍ରଥମେ ତାକୁ ଭାଜିବି। ଆଳୁ ଟିକେ ପିଆଜ ସହିତ ଆଳୁ ଟିକେ ଭାଜି ହେଲେ ବହୁତ ସ୍ୱାଦ ଲାଗିବ। କଖାରୁ ମଧ୍ୟ ଦେଇଦେବା ଏବଂ ଗାଜର ଟିକେ ମିକ୍ସ କରିଦେବା। ଏବେ ପୋଇ ଗୁଳି ଆମେ କିଛି ଦେବା। ଯେଉଁ 250 ଗ୍ରାମ ଗୁଳି ମୁଁ ରଖିଛି, ସେଥିରୁ ଆମେ ଦେଇଦେବା। ସ୍ୱାଦ ହିସାବରେ ଆମେ ସଲ୍ଟ ଆଡ଼୍ କରିବା। ଏବେ ହାଲକା ସେ ଟିକେ ଗୋଳେଇ ଦେବା। ଗୋଳେଇ ଦେଇ ଢାଙ୍କଣା ଦେଇଦେବା। ଆମେ ଦେଇଥିବା ପୋଇ, କଖାରୁ ଆଉ ଆଳୁର କଲର୍ କେମିତି ଅଛି? 10 ମିନିଟ୍ ଭିତରେ ଆମର ଚିଙ୍ଗୁଡ଼ି ପୋଇ ବେସର ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ଆମେ 3 ମିନିଟ୍ ପରେ କେମିତି ଅଛି। ଏବେ ଆମେ ପେଷ୍ଟ ଦେଇଦେବା, ଯାହା ମୁଁ କହିଥିଲି। ସ୍ୱାଦ ପାଇଁ ସ୍ୱାଦ ହିସାବରେ ହଳଦୀ ଆଡ଼୍ କରିବି। ଆଉ ଟିକେ କଲରଫୁଲ୍ ହେବା ପାଇଁ ମୁଁ ଲଙ୍କା ଗୁଣ୍ଡ ଅଳ୍ପ, ଯେହେତୁ ପାଣି ଆଡ଼୍ କରିବି, 100 ml ପାଣି ଆଡ଼୍ କରିବି, କାହିଁକିନା ଟିକେ ଶୁଖା ରହିବ ଏବଂ ସିଝିବା ପାଇଁ ଦରକାର ଭଲ ଭାବରେ। ତାହେଲେ ମୁଁ ତାକୁ ଦେଇଦେବି। ଏବେ ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲା, କେତେ ସୁନ୍ଦର କଲର୍ ଆସିଲା। ଏବେ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା, 5 ମିନିଟ୍ ଛାଡ଼ିଦେବା।
ଷ୍ଟିମ୍ରେ ଦେଖନ୍ତୁ, ଷ୍ଟିମ୍ରେ କେତେ ସୁନ୍ଦର ଭାବରେ ସେ ଫୁଟୁଛି। ଏବେ ଆମେ ବାଇଗଣ ଆଡ଼୍ କରିବା, କାରଣ ଥଣ୍ଡାରେ ଯଦି ଆପଣ ବାଇଗଣ ପ୍ରଥମରୁ ଆଡ଼୍ କରିବେ, ତାହେଲେ କଇଁଥା ହେଇଯିବ, ଯେଉଁଟାକି କଳା ପଡ଼ିଯିବ ବାଇଗଣ। ତେଣୁ ଫୁଟିବା ଅବସ୍ଥାରେ ମୁଁ ବାଇଗଣ ଆଡ଼୍ କରୁଛି। ଏବେ ସମ୍ପୂର୍ଣ୍ଣ ଭାବରେ 5 ମିନିଟ୍ ଆମେ ଛାଡ଼ିଦେବା, ଆମର ପୋଇ ବେସର ପ୍ରସ୍ତୁତ ହେଇଯିବ। ମୁଁ ଆପଣମାନଙ୍କୁ ଦେଖେଇବି। ତାହେଲେ ମୁଁ ଲକ୍ କରିଦେଉଛି। ଆମେ 5 ମିନିଟ୍ ଛାଡ଼ିଦେବା। ଏବେ ଦେଖିବା, 5 ମିନିଟ୍ ହେଇଗଲାଣି। ଆମେ ଦେଖିବା ପୋଇ ବେସରର କଲର୍ କେମିତି ଅଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ଚାରି ଛଅଟି ପୋଇର ସେ ଶାଗ ମୁଁ ଆଡ଼୍ କରୁଛି, ଆହୁରି ସୁନ୍ଦର ଲାଗିବ ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁ ଉତ୍ତମ। ହାଡ଼କୁ ଶକ୍ତ ମଜବୁତ କରିବାରେ ବହୁତ ସାହାଯ୍ୟ କରେ। ତେଣୁ ମୁଁ ତାକୁ ଦେଉଛି। ପ୍ରସ୍ତୁତ ହେଇଯିବ ଚୁଙ୍ଗୁଡ଼ି ପୋଇ ବେସର। ଆମର ଟାଇମ୍ କମ୍ପ୍ଲିଟ୍ ହେଇଯାଇଛି, 10 ମିନିଟ୍ ମୁଁ ନେଇଥିଲି। ତେଣୁ ଆମେ ଏବେ ଦେଖିବା। ମୁଁ ଆପଣଙ୍କୁ ଆଉ ଟିକେ କ୍ୟାମେରା ସାମ୍ନାକୁ ନେଉଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ, କଲରଫୁଲ୍ ଅଛି, ଜୁସ୍ ଠିକ୍ ଅଛି। ଏବେ ଆମେ ଚୁଙ୍ଗୁଡ଼ି ଆଡ଼୍ କରିବା। ଏବେ କିଛି ଅଲିଭ ଅଏଲ୍ ନେବି ଚୁଙ୍ଗୁଡ଼ି ଭାଜିବା ପାଇଁ। ଏତିକି ନେଲି, ଯାହାର କ୍ୱାଣ୍ଟିଟି 5 ml। ଚୁଙ୍ଗୁଡ଼ି ଏବେ ପକେଇବା, ଭଲ ଭାବରେ ସେ ମିଶିକି ରହିବ। ଦେଖନ୍ତୁ, ଆମ କୁଇନ୍ର ସଟେ ପ୍ୟାନ୍ ଦ୍ୱାରା ମୁଁ ଚୁଙ୍ଗୁଡ଼ି ଭାଜୁଛି, କେତେ ସୁନ୍ଦର ଭାଜି ହେଉଛି। ଡିପ୍ ଫ୍ରାଏ 90ରେ ମୁଁ ଭାଜୁଛି। ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଚୁଙ୍ଗୁଡ଼ି କେତେ କ୍ରିସ୍ପି ଫ୍ରାଏ ହେଇଗଲା। ମୁଁ କ୍ୟାମେରା ସାମ୍ନାରେ ଆଉ ଥରେ ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ଲାଲ ହେଇଗଲା ଏବଂ କ୍ରିସ୍ପି ଆସିଗଲା। ଏବେ ଆମେ ମିକ୍ସ କରିବା ପୋଇ ବେସର ସହିତ। ତାହେଲେ ଆଉ ଥରେ ମୁଁ ନେଇ ଆସୁଛି। ବହୁ ନ୍ୟୁଟ୍ରିସିୟସ୍ ଏବଂ ଡେଲିସିୟସ୍ ହେଇଛି। ଯେତିକି ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଆପଣ ଚୁଙ୍ଗୁଡ଼ି ଏଥିରେ ଆଡ଼୍ କରିପାରିବେ। ଦର୍ଶକ ବନ୍ଧୁ, ଆମର ପ୍ରସ୍ତୁତ ହେଇଗଲା ଚୁଙ୍ଗୁଡ଼ି ପୋଇ ବେସର। ଦେଖନ୍ତୁ, କେତେ କଲରଫୁଲ ଆସୁଛି ଏବଂ ଗ୍ରେଭି ବହୁତ ବଢ଼ିଆ ସୁନ୍ଦର ବ୍ୟଞ୍ଜନଟିଏ, ଯାହା ଥରେ ଖାଇଲେ ଆପଣ ଦୁଇଥର କି ଚାରିଥର ନୁହେଁ, 10 ଥର ଖାଇବା ପାଇଁ ଇଚ୍ଛା କରିବେ। ତାହେଲେ ଆମେ ଟେଷ୍ଟ କରିବା ତାର ସ୍ୱାଦ କେମିତି ଅଛି। କଲର୍ ଦେଖନ୍ତୁ, କେତେ ସୁନ୍ଦର ହେଇଛି, ଆଖିକୁ ବହୁତ ବଢ଼ିଆ ଦେଖାଯାଉଛି। ଆମେ ଟେଷ୍ଟ କରିବା ତାର ସ୍ୱାଦ କେମିତି ଅଛି। ବହୁତ ଟେଷ୍ଟଫୁଲ୍ ଲାଗୁଛି, ଉତ୍ତମ ସ୍ୱାଦ। ଆପଣ ନିଜେ ଘରେ ବନେଇକି ଖାଇପାରିବେ। ଆପଣଙ୍କର ସାଙ୍ଗସାଥି ବା ବନ୍ଧୁ କୁଟୁମ୍ବକୁ ବନେଇକି ମଧ୍ୟ ଖୁଆଇ ପାରିବେ। ମୁଁ ଆସୁଛି, ତା ପୂର୍ବରୁ ମୁଁ କହି ରଖିବି, ଏମିତି ଆପଣମାନଙ୍କ ସହିତ ଆଦାନ ପ୍ରଦାନ ଚାଲିଥିବ। ସ୍ୱାସ୍ଥ୍ୟ ହିଁ ସମ୍ପଦ କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ଦେଖା ହେଉଥିବ ଏବଂ ଆପଣଙ୍କୁ ଗୋଟିଏ ନୂଆ ରୋଷେଇ ସମ୍ବନ୍ଧରେ କିଛି ତଥ୍ୟ ମୁଁ ଦେଉଥିବି ଏବଂ ଉତ୍ତମ ସ୍ୱାସ୍ଥ୍ୟ ଗଠନ ପାଇଁ ମଧ୍ୟ ଆପଣଙ୍କୁ କିଛି ଟିପ୍ପଣୀ ରଖୁଥିବି। ତାହେଲେ ବନ୍ଧୁ, ବିଦାୟ ଦିଅନ୍ତୁ। ମୋର ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ବୋଲି ମୁଁ ଆଶା ବିଶ୍ୱାସ କରୁଛି। ଆପଣଙ୍କ ସାଙ୍ଗରେ ଏମିତି ଆଦାନ ପ୍ରଦାନ ଭାବର ଚାଲିଥିବ। ପୁଣି ଆସିବି ଆଉ ଗୋଟିଏ ଅଧ୍ୟାୟରେ, ଆପଣଙ୍କ ସହିତ ଦେଖାହେବ। ବିଦାୟ ଦିଅନ୍ତୁ, ନମସ୍କାର।